ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନିଜ ଅନ୍ତରରୁ ଆତ୍ମାର ଦିବ୍ୟ ଆଲୋକ ପ୍ରକାଶିତ ହେବା ପାଇଁ ଆମକୁ ନିଶ୍ଚିତ ଭାବରେ କଣ କରିବାକୁ ପଡିବ? ଭଗବାନ ଆଜି ମୁଣ୍ଡଳ ଉପନିଷଦରେ ଥିବା ଦୃଷ୍ଟାନ୍ତକୁ ଅତି ସୁନ୍ଦର ରୂପେ ବ୍ୟାଖ୍ୟା କରିଛନ୍ତି। ଭଗବାନଙ୍କ ମହିମାକୁ ଉନ୍ମୋଚନ କରିବା ପାଇଁ ଏହି ବିଶ୍ୱ ବ୍ରହ୍ମାଣ୍ଡ ଏକ ଉପକରଣ ଅଟେ। ମଣିଷର ହୃଦୟ ଭିତରେ ଥିବା ନଭମଣ୍ଡଳ ମଧ୍ୟ ଠିକ ସେହିପରି ତାଙ୍କ ମହିମା ଉନ୍ମୋଚନ କରିଥାଏ। ସେହି ଜଣଙ୍କ ଶ୍ୱାସକ୍ରିୟାର ଶ୍ୱାସ ଅଟନ୍ତି। ଯେହେତୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନାହିଁ, ତେଣୁ ତାଙ୍କୁ କୌଣସି ଶବ୍ଦ ଦ୍ୱାରା ସୂଚିତ କରାଯାଇ ପାରିବ ନାହିଁ କି ତାଙ୍କର ରହସ୍ୟକୁ ଗୁଡ଼ିକ ଦ୍ୱାରା ଭେଦ କରିହେବ ନାହିଁ। ସେ ବୈରାଗ୍ୟ ଏବଂ ବେଦ ବର୍ଣ୍ଣିତ ସଂସ୍କାର ପ୍ରକ୍ରିୟା ଠାରୁ ମଧ୍ୟ ଦୂରରେ। ସେ କେବଳ ଆସକ୍ତି, ଦ୍ୱେଷ, ଅହଙ୍କାର, ଲୋଭ ଇତ୍ୟାଦିର ଚିହ୍ନବର୍ଣ୍ଣ ଠାରୁ ମୁକ୍ତ ଜ୍ଞାନ ଦ୍ୱାରା ହିଁ ଅନୁଭୂତ ହୋଇଥାନ୍ତି। କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଆତ୍ମା ଅନୁଭୂତି ପ୍ରଦାନ କରିପାରିବ। ଧ୍ୟାନ ତୁମ ମନର ବିଭିନ୍ନ ବିଭାଗ ଗୁଡ଼ିକରେ ଏକାଗ୍ରତା ଆଣିପାରିବ ଏବଂ ସେହି ଏକାଗ୍ରତା ମାଧ୍ୟମରେ ଶରୀର ଧାରଣ କରିଥିବା ସମୟରେ ତୁମେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିପାରିବ। ପାଞ୍ଚଟି ମହତ୍ୱପୂର୍ଣ୍ଣ ବାୟୁ ମାଧ୍ୟମରେ ବ୍ରହ୍ମ ତୁମ ଶରୀରକୁ କ୍ରିୟାଶୀଳ କରିଥାନ୍ତି। ଆନ୍ତରିକ ଚେତନା ଶକ୍ତି ଆବଶ୍ୟକୀୟ ଶୁଦ୍ଧତା ପ୍ରାପ୍ତ ହୋଇସାରିବା ପରେ ଏହା ସେହି ଶରୀରରେ ନିଜକୁ ପ୍ରକାଶିତ କରିଥାନ୍ତି। ଜାଳେଣୀ ଭିତରେ ଉତ୍ତାପ ଏବଂ କ୍ଷୀର ଭିତରେ ଲହୁଣୀ ଲୁକ୍କାୟିତ ହୋଇ ରହିଥିବା ପରି ଉଭୟ ଆନ୍ତରିକ ଓ ବାହ୍ୟ ଇନ୍ଦ୍ରିୟ ଗୁଡ଼ିକ ଭିତରେ ଆତ୍ମା ଲୁଚି କରି ରହିଥାନ୍ତି। ବର୍ତ୍ତମାନ ବ୍ୟକ୍ତିଗତ ଚେତନା ଶକ୍ତି ହେଉଛି ଏକ ଓଦା ହୋଇଥିବା ଜାଳେଣୀ ପରି, ଯାହା ଦୁର୍ଗନ୍ଧଯୁକ୍ତ ଇନ୍ଦ୍ରିୟ ଲାଳସା ଏବଂ ନିରାଶା ଭିତରେ ଦ୍ରବୀଭୂତ ହୋଇ ରହିଥାଏ। ଯେତେବେଳେ ହୃଦୟର ପୋଖରୀ ପଙ୍କିଜ ଆବର୍ଜନା ଠାରୁ ମୁକ୍ତ ହୋଇଯାଏ, ଆତ୍ମା ସେତେବେଳେ ନିଜର ପ୍ରକୃତ ମୌଳିକ ମହିମାକୁ ପ୍ରଜ୍ୱଳିତ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମୁଣ୍ଡଳ ଉପନିଷଦ, ଉପନିଷଦ ବାହିନୀ ଅଧ୍ୟାୟ 4ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଯଦି ତୁମ ହୃଦୟରେ ଶୁଦ୍ଧତାର ଅଭାବ ରହିଛି, ତୁମର ଶିକ୍ଷାଗତ ଯୋଗ୍ୟତା ଥିବା ସତ୍ତ୍ୱେ ତୁମେ ଆତ୍ମାର ନିୟମକୁ ବୁଝିବାରେ ସକ୍ଷମ ହୋଇପାରିବ ନାହିଁ। ଜୟ ସାଇରାମ।